ଆସନ୍ତାକାଲି ଶପଥ ନେବେ ଟିମ୍ ନବୀନ। ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଉଛି ପ୍ରଦର୍ଶନୀ ପଡ଼ିଆ। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ 25 ପ୍ଲାଟୁନ୍ ଫୋର୍ସ। ନଜର ରଖିବ 30 ସିସି କ୍ୟାମେରା। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 3ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ତାଲଚେର ବଳରାମ କୋଇଲା ଖଣିରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଖଣି କାର୍ଯ୍ୟ ବନ୍ଦ କଲେ କର୍ମଚାରୀ। ସେପଟେ ସୋରରେ ଟ୍ରକକୁ ପିଟିଲା ଆମ୍ବୁଲାନ୍ସ, 4 ଗୁରୁତର। ଢେଙ୍କାନାଳ ଭୁବନରେ ବ୍ୟାପୁଛି ଜଣ୍ଡିସ୍। 50ରୁ ଅଧିକ ପିଲା ଜଣ୍ଡିସ୍ରେ ଆକ୍ରାନ୍ତ। ଘଟଣାସ୍ଥଳରେ ପହଞ୍ଚିଲା ଜନସ୍ୱାସ୍ଥ୍ୟ ବିଭାଗର ଟିମ୍। ଦୂଷିତ ପାଣିକୁ ଦୋଷ ଦେଲେ ଲୋକେ। ଆଜି ବି ତାତିରୁ ମିଳିବନି ନିସ୍ତାର। ଉପକୂଳରୁ ଉପାନ୍ତ, ଆଭ୍ୟନ୍ତରୀଣରୁ ପଶ୍ଚିମ ସବୁଠି ରହିବ ଖରାର ପ୍ରକୋପ। 9 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।